ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଆଜି ମାଳିକା ନୁହେଁ, ଆଜି ଆମର ବିଷୟବସ୍ତୁ ରହିଛି ବୃହସ୍ପତି ଚଳନ ଆଉ ତାର ପ୍ରଭାବ ଏବଂ ପ୍ରତିକାର ବିଷୟରେ। ବୃହସ୍ପତି ଆସନ୍ତା ନଭେମ୍ବର ମାସ 20 ତାରିଖରେ ଧନୁରାଶି ଛାଡ଼ିବେ ଆଉ ମକର ରାଶିରେ ପ୍ରବେଶ କରିବେ। ଏହା ଫଳରେ କ'ଣ କ'ଣ ପ୍ରଭାବ ରହିଛି ବିଶ୍ୱ ଉପରେ, ଭାରତ ଉପରେ ତଥା ବ୍ୟକ୍ତି ବିଶେଷ ଉପରେ, ଏ ସମ୍ପର୍କରେ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି पंचसखा ଜ୍ୟୋତିଷ ବିଶାରଦ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆମ ଏଇ କାର୍ଯ୍ୟକ୍ରମରେ। ଆଚ୍ଛା ବାବା, ବର୍ତ୍ତମାନ ତ ଆପଣ ଏ ଯେଉଁ ରାଶିଚକ୍ର ବିଷୟରେ ଆପଣ କହିଗଲେ, ଏଥିରେ କ'ଣ କ'ଣ ରହିଛି ପ୍ରତିକାର ଆଉ କ'ଣ କ'ଣ ରହିଛି ଏହାର ପ୍ରଭାବ। ତ ବର୍ତ୍ତମାନ ଆମେ ଯଦି ଦେଶ ଉପରକୁ ଆସେ, ତେବେ ଦେଶରେ କ'ଣ ରହିଛି?
ଭଲ ସୁନ୍ଦର କଥା। ବୃହସ୍ପତି ମହାଗ୍ରହ ଯାହାଙ୍କର ସ୍ଥିତିକୁ ନେଇକରି ସମଗ୍ର ବିଶ୍ୱର ପରିସ୍ଥିତିକୁ ସୁନ୍ଦର ଭାବରେ ଆମେ ବର୍ଣ୍ଣନା କରିପାରିବା ଏବଂ ବିଶେଷ କରି पंचसखा ଯୁଗରୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଜ୍ୟୋତିଷ ବିଚାର ଖଣ୍ଡ ବା ଜ୍ୟୋତିଷ ସଂହିତାରେ ସେ ରଚନା କରିଛନ୍ତି, ମକର ଗୃହରେ ବୃହସ୍ପତି ଶନି ଥିବ ତେବେଟି ଦେଶରେ କୃଷି ଦ୍ରବ୍ୟ ନାଶ ଯିବ। ଯଦି ମକର ଘରେ ବୃହସ୍ପତି ଏବଂ ଶନି ଏକାଠି ହେଇଯାଆନ୍ତି, ବୃହସ୍ପତି ନୀଚ ହେଇଯାଆନ୍ତି, ସେତେବେଳେ ଦେଶରେ ଖାଦ୍ୟ ଦ୍ରବ୍ୟର ସଙ୍କଟ ନିଶ୍ଚିତ ଭାବରେ ବୃଦ୍ଧି ହେବ। ବର୍ତ୍ତମାନ ଦରଦାମ ବହୁତ ବୃଦ୍ଧି ହେଇଯିବ ଏବଂ ମକର ସହିତ ଶନିଙ୍କ ସହିତ ବୃହସ୍ପତି ଯୋଗକାରକ ହେବେ।
ନାଇଁ ବାବା, ଅଲରେଡି ବୃଦ୍ଧି ତ ହେଇଛି, ତାହେଲେ ଆପଣଙ୍କ କହିବା କଥା ଆହୁରି ବୃଦ୍ଧି ହେବ?
ଆହୁରି ଦ୍ରବ୍ୟ ବୃଦ୍ଧି ହେବ ଏବଂ ଫସଲ ସବୁ ହାନି ହେଇଯିବ। ଆପଣ ଦେଖନ୍ତୁ, ବୃହସ୍ପତି ଶନି ଏକାଠି ହେଲେ ବର୍ତ୍ତମାନ ଆମେ ଦେଖିବା 2021 ମସିହାରେ ଫସଲ ଗୁଡ଼ିକ ବହୁତ ଭାବରେ ହାନି ହେଇଯିବ।
ଆଚ୍ଛା ଆଚ୍ଛା। ହୁଁ ହୁଁ
ଏବଂ ବୃହସ୍ପତି ଶନି ଯେତେବେଳେ ଏକାଠି ରହିଛନ୍ତି, କାରଣ ଶନିଙ୍କର ପ୍ରଭାବ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହି ରହୁଛି, ବୃହସ୍ପତିଙ୍କ ସହିତ ଶନି ଏକାଠି ହେଲେ କଣ ହୁଏ, ବଡ ସୁନ୍ଦର କଥା, ଶାସ୍ତ୍ରୀୟ କଥା। ଆମର ବେଳେ ବେଳେ ଚିନ୍ତା ଆମେ କରେ ବୃହସ୍ପତି ଆମର କଣ କରିବେ, ଶନି ଆମର କଣ କରିବେ, କିନ୍ତୁ ଆମର ଶାସ୍ତ୍ର କହୁଛନ୍ତି କଣ ନା ନିଜେ ନିଜେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହି, ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ, ମୋର ବି ଶଶୀ ଭୂମି ସୁତ ଶୁକ୍ରଜ୍ଞ ଶନି ଯେ ପଣ୍ଡିତ, ଗ୍ରହ ରୂପରେ ମୁଁ ଗ୍ରହିତା ସକଳ କର୍ମ ଶୁଭଦାତା, ଏକଥା ଚିତ୍ତେ ଚିନ୍ତନ ରୂପ ମୋହର ନାମ ବିଶ୍ୱରୂପ। ଥରେ ଦେବଗୁରୁ ବୃହସ୍ପତିଙ୍କ ପାଖରେ ଶନି ଭଗବାନ ପାଠ ପଢୁଥିଲେ।
ହୁଁ
ଶନି ପାଠ ପଢୁଥିବା ସମୟରେ ବୃହସ୍ପତି ତ ସବୁ ଗଣନା କରନ୍ତି, ଦେଖିଲେ ତା ବୃହସ୍ପତିଙ୍କ ରାଶିକି ଶନି ମହାଗ୍ରହ ପ୍ରବେଶ କରିବେ। ବୃହସ୍ପତି ଚିନ୍ତା କଲେ, କହିଲେ ଆରେ ଶନିଟା ଆସିଲେ ତ ବଡ କ୍ଷତି କରିବ। ବୃହସ୍ପତି ଚିନ୍ତାରେ ବସିଲେ, ଶନିକୁ ସ୍ମରଣ କଲେ। ଶନି ଆସି ପହଞ୍ଚିଗଲେ, କହିଲେ ଗୁରୁଦେବ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗାଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ। ଗୁରୁଦେବ କୁହନ୍ତୁ, ଆପଣ କାହିଁ ସ୍ମରଣ କଲେ? ନା ଶନି, ତୁମେ ଆସନ୍ତାକାଲି ମୋ ରାଶିରେ ପ୍ରବେଶ କରିବ, ତେଣୁ ମତେ ଟିକେ କାହିଁ ଡର ଲାଗୁଛି। ଶନି କହିଲେ ଗୁରୁଦେବ, ମୁଁ ତ ସମସ୍ତଙ୍କ ରାଶିକି ଯିବି, ଆପଣଙ୍କ ରାଶି ଗଲେ ଅସୁବିଧା କଣ ଅଛି? ତେଣୁ ଆପଣ କୁହନ୍ତୁ କଣ ପ୍ରତିକାର? ଦେବଗୁରୁ ବୃହସ୍ପତି, ଶନି ତୁମେ ମୋ ରାଶିରେ ଗୋଟିଏ ପ୍ରହର ପର୍ଯ୍ୟନ୍ତ ରହିବ। ପ୍ରହର ବୁଝିପାରୁଛନ୍ତି?
ହୁଁ।
ପ୍ରହର ପର୍ଯ୍ୟନ୍ତ 3 ଘଣ୍ଟା।
3 ଘଣ୍ଟା ପର୍ଯ୍ୟନ୍ତ ରହିବ।
ବୃହସ୍ପତି କହିଲେ ଯେ ମୋ ରାଶିରେ ମାତ୍ର 3 ଘଣ୍ଟା ପର୍ଯ୍ୟନ୍ତ ତୁମେ ଶନି ପ୍ରବେଶ କରିବ।
ହୁଁ
ଶନି କହିଲେ ଗୁରୁଦେବ ଆପଣଙ୍କ ଇଚ୍ଛା। ତା ପରଦିନ ସେଇ ଶନି ଗ୍ରହଙ୍କ ପ୍ରଭାବରେ ବୃହସ୍ପତି ସ୍ୱର୍ଗରୁ ମର୍ତ୍ତ୍ୟକୁ ପଳେଇ ଆଇଲେ। ଗୋଟେ ପୋଖରୀରେ ଗାଧେଇକିରି ଆଉଛନ୍ତି।
ହୁଁ ହୁଁ
ସେଇ ସମୟରେ ବୃହସ୍ପତି ଆସୁଛନ୍ତି ବ୍ରାହ୍ମଣ, ଆଉ ଜଣେ ସନ୍ନ୍ୟାସୀ ଦେଖା ହେଇଗଲେ। ସାଧୁ ସାଧୁକୁ ଆଲିଙ୍ଗନ କଲେ। ଆଗନ୍ତୁକ ନବାଗତ ସାଧୁ ବୃହସ୍ପତି ରୂପୀ ବ୍ରାହ୍ମଣକୁ ଦେଲେ, କହିଲେ ତରଭୁଜ ଦିଟା ନିଅନ୍ତୁ, ସୁନ୍ଦର ତରଭୁଜ ମୁଁ ଖାଇଛି ମିଠା ଲାଗୁଛି, ଆପଣ ଖାଇବେ ମିଠା ଲାଗିବ। ବୃହସ୍ପତି ତରଭୁଜ ଦିଟା ତାଙ୍କର ଝୁଲାରେ ପୁରେଇଲେ, କାନ୍ଧରେ ପକେଇ ଆଉଛନ୍ତି। ସେଇ ସମୟରେ ସେ ଯୋଉ ରାଜ୍ୟ ପରେ ଆସୁଥିଲେ, ସେ ରାଜ୍ୟର ରାଜାଙ୍କର ପୁଅର ମୁଣ୍ଡ ଦିଟା, ପୁଅ କୁଆଡେ ପଳେଇଛନ୍ତି, ପିଲାଙ୍କ ପୁଅ। ସମସ୍ତ ସୈନ୍ୟ ସାମନ୍ତ ପାତ୍ର ମନ୍ତ୍ରୀ ଖୋଜୁଛନ୍ତି। ଦେଖିଲା ବେଳକୁ ବୃହସ୍ପତି ଯୋଉ ଝୁଲା ପକେଇଛନ୍ତି ତାରି ଭିତରୁ ରକ୍ତ ଥପ ଥପ ପଡୁଛି। କହିଲେ ଆରେ ବ୍ରାହ୍ମଣ ଝୁଲାରେ କଣ ରକ୍ତ ବାହାରୁଛି? ଖୋଲିଲା ବେଳକୁ ତା ଦେହରୁ ଦିଟା ରାଜାଙ୍କ କଟା ପୁଅର କଟା ମୁଣ୍ଡ ବାହାରିଲା। ରାଜାଙ୍କ ପାଖକୁ ନେଇଗଲେ। ରାଜା କହିଲେ ଆରେ ବ୍ରାହ୍ମଣ ହିଁ ମୋ ପୁଅକୁ ଇଏ ହତ୍ୟା କରିଛି, ଆକୁ ନେଇ ଶୂଳିରେ ବସେଇଦବ। ବୃହସ୍ପତି ଆଣି ଶୂଳିରେ ବସେଇଲା। ବୃହସ୍ପତି ଟିକେ ତାଙ୍କ ସହ କଥାବାର୍ତ୍ତା ହେଇ ହେଇ ସମୟ 3 ଘଣ୍ଟା ଅତିବାହିତ ହଉଛି। ସେଇ ସମୟରେ ରାଜାଙ୍କ ପୁଅ ଘୋଡ଼ାରେ ବସି ଫେରିଲେ। ରାଜା ଯେତେବେଳେ ଦେଖନ୍ତି ଆରେ ମୋ ପୁଅ ତ ହେଇଲେ, ତାହେଲେ ବ୍ରାହ୍ମଣକୁ କାହିଁ ମିଛରେ ଚୁଲିରେ ବସଉଥିଲି? ଯେତେବେଳେ ରାଜା ଦେଖନ୍ତି ସିଏ ତରଭୁଜ, ସିଏ କଟା ମୁଣ୍ଡଟା ତରଭୁଜରେ ପରିବର୍ତ୍ତନ ହେଇଛି। ମାତ୍ର 3 ଘଣ୍ଟା ଶନି ବୃହସ୍ପତି ସହିତ ରହିଲେ, ବୃହସ୍ପତିଙ୍କୁ ଶୂଳିରେ ବସିବା ପାଇଁ ପଡିଲା। ତେଣୁ ଯେତେବେଳେ ମକର ରାଶିରେ ବୃହସ୍ପତି ଶନି ଅଛନ୍ତି ଏବଂ ସେଇ ମକର ରାଶିକି ବୃହସ୍ପତି ପ୍ରବେଶ କଲେ, ଏଠି ଶନି ଏମିତି ଗୋଟିଏ ଗ୍ରହ, ସିଏ ନିଜ ଗୁରୁ ବୋଲି ସମ୍ମାନ ଦବ ସତ୍ୟ, କିନ୍ତୁ ଶନି ନିଜ ସ୍ୱଗୃହରେ ଅଛନ୍ତି। ବୃହସ୍ପତିଙ୍କର ଘର ହଉଛି ଧନୁରାଶି, ମୀନ ରାଶି। ବୃହସ୍ପତି କର୍କଟରେ ଉଚ୍ଚା ହୁଅନ୍ତି ଏବଂ ମକରରେ ନୀଚ ହୁଅନ୍ତି। ଯେତେବେଳେ ବୃହସ୍ପତି ନୀଚ ହେଇଗଲେ, ବୃହସ୍ପତିଙ୍କୁ ନବଗ୍ରହରେ ଜୀବ ବୋଲି କୁହାଯାଏ। ଜୀବ ଅର୍ଥ ପ୍ରାଣ। ବର୍ତ୍ତମାନ ସମୟରେ ସାରା ବିଶ୍ୱର ପରିସ୍ଥିତି ଏଭଳି ହବ, କାହାରି ପ୍ରାଣରେ ସୁଖ ଶାନ୍ତି ରହିବ ନାହିଁ।
ମନ ବିକଳ ପ୍ରାଣନାଶ ସୁବୁଦ୍ଧି ନୁହେଁ ପ୍ରକାଶ। 2021 ମସିହାଟି ଏହି ପ୍ରକାର ପରିସ୍ଥିତି ହବ, ପ୍ରତ୍ୟେକ ପ୍ରତ୍ୟେକକୁ ସନ୍ଦେହ ଦୃଷ୍ଟିରେ ଦେଖିବେ, ପ୍ରତ୍ୟେକ ପ୍ରତ୍ୟେକକୁ ଅବିଶ୍ୱାସ କରିବେ, ବହୁତ ଗାଡ଼ି ମଟର ଦୁର୍ଘଟଣା ଘଟିବ ଏବଂ ବହୁତ ବେକାରୀ ସମସ୍ୟା ବୃଦ୍ଧି ହେଇଯିବ। ଏବଂ ଏଇ ବୃହସ୍ପତିଙ୍କ ପ୍ରଭାବରେ ଦେଶ ଦେଶ ମଧ୍ୟରେ ମଧ୍ୟ କୌଣସି ଦେଶ ସାଙ୍ଗରେ ସୁସମ୍ପର୍କ ସ୍ଥାପନ ହେଇପାରିବ ନାହିଁ, ଦେଶ ଗୋଟେ ଅସ୍ଥିର ପରିସ୍ଥିତିକୁ ନେଇ ଗତି କରିବ, ଏହା ସ୍ୱତଃସିଦ୍ଧ। କିନ୍ତୁ କିଛିଟା ଶୁଭ ଫଳ ମଧ୍ୟ ମିଳିବ। ବୃହସ୍ପତିଙ୍କ ପ୍ରଭାବରେ ବହୁତ ନୂତନ ଶିଳ୍ପ କାରଖାନା ପ୍ରତିଷ୍ଠା ହେବ ଏବଂ ଦେଶର ନେତାମାନେ ବହୁତ ବଳିଷ୍ଠ ହେବେ। ବର୍ତ୍ତମାନ ଯୋଉ ନେତା ସବୁ ଅଛନ୍ତି ସେମାନେ ବହୁତ ବଳବାନ ହେଇଯିବେ। ଆଉ ଆପଣ ଦେଖୁଛନ୍ତି ବିଶେଷ କରି ଯୋଉ ଜନପ୍ରତିନିଧି ସବୁ ମରିଯାଉଛନ୍ତି, ଆମେ ବର୍ତ୍ତମାନ ଦେଖୁଛେ, ସିଏ ଅପମୃତ୍ୟୁ ହାର ନିଶ୍ଚିତ ଭାବରେ ସ୍ଥିର ହେଇଯିବ। ଏବଂ ଏଇ ଯୋଉ ସମୟଟି ଆସୁଛି ଏବଂ ଶନିଙ୍କ ସହିତ ବୃହସ୍ପତି ଯୋଗ ହେଇଯାଇଛନ୍ତି, ଏ ଶନି ବୃହସ୍ପତି ଯୋଗ ତ ଭାରତର ଯୋଉ ମୁଖ୍ୟ ନେତୃତ୍ୱ ବର୍ଗ ଅଛନ୍ତି ରାଜ୍ୟ ଠାରୁ କେନ୍ଦ୍ର ପର୍ଯ୍ୟନ୍ତ ନେତୃତ୍ୱ ବର୍ଗ ମାନଙ୍କୁ ବହୁତ ବଳଶାଳୀ କରିଦେବ ବୃହସ୍ପତିର ପ୍ରଭାବ।
ଆଚ୍ଛା।
କିନ୍ତୁ ଏଇ ସମୟରେ ବହୁତ ବୃହସ୍ପତି ଶନି ଯୁକ୍ତ ହେବେ, ବହୁତ ନିଶାସକ୍ତ ଯୁବକ ହେବେ, ନିଶାସକ୍ତ ହେଇଯିବେ, ବହୁତ ଗୋଟେ ଦେଶ ଗୋଟେ ଅସ୍ଥିର ପରିସ୍ଥିତି ଏବଂ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ନେଇ ଗତି କରିବ। ଏବଂ ପ୍ରତ୍ୟେକ ଯୋଉ ପଦପଦବୀରେ ଥିବା ବ୍ୟକ୍ତିମାନେ ନିଜ କ୍ଷମତାଟା ତାଙ୍କର ସବୁବେଳେ କମି କମି ଆସିବ। ଏଇ ଯୋଉ 21 ମସିହାର ପ୍ରଭାବ ଏଇଆ ରହିବ। ଯୋଉ ବିଶେଷ କରି ମୁଁ ରାଜନୀତି ମାନଙ୍କ କଥା କହୁଛି, ରାଜନୀତି ଅବସ୍ଥାରେ ଯୋଉମାନେ କେନ୍ଦ୍ର ଠାରୁ ରାଜ୍ୟ ପର୍ଯ୍ୟନ୍ତ ଯୋଉ ନେତୃବର୍ଗ ମାନେ ଗାଦିରେ ଅଛନ୍ତି ସେମାନଙ୍କର କ୍ଷମତାଟା ଦ୍ୱିଗୁଣିତ ହେଇଯିବ।
ହଁ। ଆଚ୍ଛା। ଆଚ୍ଛା, ସାଧାରଣ ବର୍ଗ?
କାହିଁକି? ସାଧାରଣ ବର୍ଗଙ୍କ କଥା ଯଦି ସାଧାରଣ ବର୍ଗଙ୍କ କଥା କହିବା ଯଦି କ୍ଷମତାଟା ତାଙ୍କର ଗୋଟେ ବୃହସ୍ପତିଙ୍କ ନୀତି ହଉଛି କଣ ନା ସେ ଯୋଉ କ୍ଷେତ୍ରକୁ ଯାଆନ୍ତି ସେ କ୍ଷେତ୍ରଟାକୁ ସେ ବଳିଷ୍ଠ କରିଦିଅନ୍ତି।
ଆଚ୍ଛା।
ତ ଯେହେତୁ ବୃହସ୍ପତି ଏଠି ନିଜ ରାଶି ଭିତରେ ଦଶମ ସ୍ଥିତିକି ଯାଉଛନ୍ତି, ଦଶମ ସ୍ଥାନ ହଉଛି କର୍ମସ୍ଥାନ, ଯୋଉମାନେ ସଫଳତା ଅଛନ୍ତି ତାଙ୍କୁ ଅଧିକା ସଫଳତା ଦବ, ଯୋଉମାନେ ସଫଳତା ପାଇନାହାନ୍ତି ତାଙ୍କୁ ସଫଳତା କରେଇଦବନି, ତାଙ୍କୁ ଗୋଟେ ଅସ୍ଥିର ପରିସ୍ଥିତି ସୃଷ୍ଟି କରିବ।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା। ତେବେ ବର୍ତ୍ତମାନ ଏଇଟା ଆପଣ କହିଲେ ଯେ ଦେଶ ଉପରେ ସେ ପ୍ରଭାବ ସବୁ ପଡ଼ିବ।
ଦେଶ ଉପରେ ଏ ପ୍ରଭାବ ରହିବ ଏବଂ ଦେଶ ବିଶେଷ କରି ଖାଦ୍ୟ ଦ୍ରବ୍ୟ ଦୁର୍ମୂଲ୍ୟ ହେବ, ବହୁତ ଯୋଉ ବେକାରୀ ସମୟ।
ହୁଁ ହୁଁ।
ଆଉ ଗୋଟେ ଭଲ ଶୁଭ ସମୟ କହୁଛି, ଯୋଉ ଶନି ବୃହସ୍ପତି ଦଶମ ସ୍ଥାନରେ ରହିଲେ ଯୋଉ ମଧ୍ୟବିତ୍ତ ଲୋକମାନେ ଯୋଉମାନେ ସବୁ ଦାଦନ ଖଟିବାକୁ ଯାଇଥିଲେ, ଏ କରୋନା ପରିସ୍ଥିତି ଭିତରେ ତାଙ୍କର କର୍ମ କ୍ଷୟ ହେଇଯାଇଛି, କର୍ମ ଚାକିରି ପଳେଇଛି, ସେ ସବୁ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ନୂତନ କର୍ମପନ୍ଥା ନିଶ୍ଚିତ ଭାବରେ ମିଳିଯିବ।
ଚାକିରି ପଳେଇଛି। ହୁଁ। ଆଚ୍ଛା, ମିଳିଯିବ। ଏଇଟା ଗୋଟେ ଭଲ ଖୁସି ଖବର।
ଏଇଟା ଭଲ ସମସ୍ୟା ରହିଛି, ଭଲ ସମସ୍ୟାରେ ବହୁତ ଲୋକ କର୍ମ ମିଳିଯିବ।
ଆଚ୍ଛା ଆଚ୍ଛା।
ଆଉ ବିଦ୍ୟାର୍ଥୀ ମାନଙ୍କ ପାଇଁ ଯଦି କହିବା ଏ ସମସ୍ୟା ଏ 21 ମସିହା ଶୁଭ ଫଳ ପ୍ରାପ୍ତି ହେବ ନାହିଁ।
ହୁଁ ହୁଁ।
ବିଦ୍ୟାର୍ଥୀ ମାନଙ୍କର ବିଦ୍ୟା ସ୍ଥିତି ସବୁବେଳେ ଗୋଟେ ଅସ୍ଥିର ଭିତରେ ରହିବ।
ତ ବାବା, ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ବ୍ୟବସାୟ କ୍ଷେତ୍ରରେ କ'ଣ ରହିବ?
ହଁ, ସୁନ୍ଦର କଥା। ବ୍ୟବସାୟୀର କଥା ଯଦି ଆମେ ବର୍ତ୍ତମାନ କହିବା, ଏ ସମୟରେ କେବଳ ଆମର ସବୁ ଲୌହ ଜାତୀୟ ବ୍ୟବସାୟ ଗୁଡାକ ବହୁତ ଭଲ ହେଇପାରିବ।
ହାର୍ଡୱେର।
ହଁ, ଲୌହ ଜାତୀୟ ବ୍ୟବସାୟ ହବ।
ଆଚ୍ଛା। ହୁଁ
ଏବଂ ବିଶେଷ କରି ଯଦି ମତ୍ସ୍ୟ ଚାଷ, ଯୋଉମାନେ ମତ୍ସ୍ୟ କରୁଛନ୍ତି, ଜଳଜୀବୀ ମତ୍ସ୍ୟ ଚାଷ ଗୁଡାକ ଭଲ ହବ ନାହିଁ।
ହୁଁ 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 ହୁଁ
ଆଉ ଧାନ୍ୟ ଫସଲ ବର୍ତ୍ତମାନ ବହୁତ ଉଚ୍ଚ କୋଟିର ଧାନ ଫସଲ ହବ, ମରୁଡ଼ି ଦେଖାଦେବ ନାହିଁ।
ହୁଁ ହୁଁ
ଧାନ, ମୁଗ ଏସବୁ ଜାତୀୟ ଫସଲ ଭଲ ହବ। କିନ୍ତୁ ଯୋଉ କପଡ଼ା ବ୍ୟବସାୟ ମଧ୍ୟ ବହୁତ ଭଲ ସ୍ତରକୁ ଯିବ। ଆଉ ଦୁଗ୍ଧ ଉତ୍ପାଦନ ସ୍ଥିତି ଭଲ ସ୍ଥିତିକୁ ଯିବ।
ହୁଁ।
ବ୍ୟବସାୟ ଉପରେ ବୃହସ୍ପତିଙ୍କର ପ୍ରଭାବ ଯୋଉ ରହିଛି, ଶନିଙ୍କର ବୃହସ୍ପତି ପ୍ରଭାବ ରହିଛି, ଇଏ ପ୍ରଭାବଟି ନିଶ୍ଚିତ ବହୁତ ଭଲ ଭାବରେ ହବ। କିନ୍ତୁ ଶନି ବୃହସ୍ପତି ଅଛନ୍ତି ଯୋଉ ଯୁକ୍ତ, ପ୍ରକୃତି ଉପରେ ଯଦି କହିବା ଏ ବର୍ଷ ବହୁତ ବଜ୍ରାଘାତ, ବଜ୍ରପାତ ହେବ ଏବଂ ବହୁତ ଅଗ୍ନିକାଣ୍ଡ ମଧ୍ୟ ଦେଖାଦେବ।
ଆଚ୍ଛା।
ଆଉ ଗୋଟେ ପ୍ରକାର ପରିସ୍ଥିତି ଦେଖିବେ, ଗୋଟେ ପ୍ରକାର ଗୋଟେ ଶନି ବୃହସ୍ପତି ଯୋଗ ଭିତରେ ଗୋଟେ ଅସନ୍ତୁଳନ ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି ହେବ।
ତ ବାବା, ଏସବୁ ଆପଣ ଯାହା କହିଗଲେ, କରୋନା ଭଳି ମହାମାରୀ ଆର କିଛି ବିଶେଷ ପ୍ରଭାବ ରହିବ କି?
ହଁ, କରୋନା ପରିସ୍ଥିତି ମୁଁ କହୁଛି, ବର୍ତ୍ତମାନ କରୋନାର ପରିସ୍ଥିତି ବୃହସ୍ପତି ବର୍ତ୍ତମାନ ଶନିଙ୍କ ସହିତ ଯୁକ୍ତ ହେଇଯାଇଛନ୍ତି। ମକର ରାଶିରେ ବୃହସ୍ପତି ଅଛନ୍ତି, ତ ମକର ଘରେ ବୃହସ୍ପତି ଅଛନ୍ତି, ଦଶମ ସ୍ଥିତି ଭାବରେ ଅଛନ୍ତି। ଏ ଦଶମ ସ୍ଥିତି ଭିତରେ କରୋନା ପରିସ୍ଥିତି କଥା ଯଦି କହିବା, ଠିକ ବୃହସ୍ପତି ଗୋଟେ 8 ମାସ ଯଦି ବୃହସ୍ପତିଙ୍କ ପ୍ରଭାବକୁ ମୁଁ ବିଚାରକୁ ନେବି, କରୋନା ପରିସ୍ଥିତି ଧୀରେ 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 ବର୍ତ୍ତମାନ କମିବାରେ ଲାଗିବ।
ହୁଁ।
ଏବଂ ଠିକ ଆମର ସରସ୍ୱତୀ ପୂଜା ପରଠାରୁ, ହଁ, ଜାନୁଆରୀ ଶ୍ରୀ ପଞ୍ଚମୀ ପରଠାରୁ କରୋନା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଇଯିବ।
ଜାନୁଆରୀ ମାସ। ଦୁର୍ବଳ ହେଇଯିବ। ଯାହା ହଉ, ଖୁସି ଖବର। ବାବା ଯାହା ଆମକୁ କହିଗଲେ, କରୋନା ଆଉ ବେଶୀ ମଜବୁତ ହେଇପାରିବ ନାହିଁ, କରୋନା ଯାହା ବି ହେଲେ ଦୁର୍ବଳ ପଡ଼ିବ। ଏଇଟା ଆମମାନଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି, ଆସନ୍ତା 20 ତାରିଖରୁ ବୃହସ୍ପତି ଚଳନ ଆରମ୍ଭ ହେଉଛି। ଆଉ ବର୍ତ୍ତମାନ ଆମର ଆଲୋଚନା ଜାରି ରହିଛି पंचसखा ଜ୍ୟୋତିଷ ବିଶାରଦ ବାବା ଶାରଦା ପ୍ରସାଦଙ୍କ ସାଙ୍ଗରେ। ବାବା, ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ଆମର ଯୋଉ ରାଶି ଚକ୍ର ରହିଛି, 12ଟା ରାଶି ରହିଛି, ଶୁଭ ଖବର ପାଇବା ପାଇଁ ବା ଶୁଭ ଲାଭ ପାଇବା ପାଇଁ କ'ଣ କ'ଣ ରାଶିମାନଙ୍କୁ ପ୍ରତିକାର କରିବାକୁ ପଡ଼ିବ?
ଠିକ ଅଛି, ମୁଁ ସଂକ୍ଷିପ୍ତ ବ୍ୟସ୍ତବହୁଳ ଜୀବନ ଭିତରେ ସଂକ୍ଷିପ୍ତ କିଛି ପ୍ରତିକାର କରୁଛି। ଯେଉଁମାନଙ୍କ ଶରୀର ଅସୁସ୍ଥ ଲାଗି ରହିଛି, ବିଶେଷ କରି କାର୍ଯ୍ୟରେ ସଫଳତା ପ୍ରାପ୍ତି କରିପାରୁନାହାନ୍ତି, ହତାଶରେ କାଳାତିପାତ କରୁଛନ୍ତି, ଏ ବୃହସ୍ପତି ଚଳନ 20 ତାରିଖ ଠାରୁ ଆପଣମାନେ ସେ ପ୍ରତିକାର କରନ୍ତୁ। ଉଦାହରଣତଃ ଯେଉଁମାନଙ୍କର 1 1 ମେଷ ରାଶି ଅର୍ଥ ଅଶ୍ୱିନୀ ନକ୍ଷତ୍ର, ଯେଉଁମାନଙ୍କର 3 2 ବୃଷ ବୋଇଲେ କୃତିକା ନକ୍ଷତ୍ର ବୃଷ ରାଶି, ଯିଏ ଯେକୌଣସି ବ୍ୟକ୍ତି ଯୋଉ ନିଜର ଜନ୍ମ ନକ୍ଷତ୍ରକୁ ବୃହସ୍ପତି ଚଳନ ହେଉଛନ୍ତି ଦିନ 1:24 ସମୟରେ ଏବଂ ପ୍ରତ୍ୟେକ ଦୈନିକ ଠିକ 1:24 ସମୟରେ କରିବେ। ଯଦି ଏ ପ୍ରତିକାର ସେ 1:24 ସମୟରେ ନ କରିପାରିବେ, ତାହେଲେ ରାତ୍ରିରେ ଶୋଇବା ପୂର୍ବରୁ ନିଜର ବିଛଣାରେ ବସିକିରି ଯାହା ନିଜର ସ୍ୱ ନକ୍ଷତ୍ର, ଯିଏ ବ୍ୟକ୍ତି ଯୋଉ ଜନ୍ମ ହେଇଥିବା ନକ୍ଷତ୍ର, ନିଜର ଜନ୍ମ ନକ୍ଷତ୍ର ବୁଝିଦେବେ। ଯଦି ଯୋଉମାନଙ୍କର ଜାତକ ନାହିଁ, ନକ୍ଷତ୍ର ଜାଣିପାରୁନାହାନ୍ତି, ସେମାନେ ନିଜର ଜନ୍ମ ବାରକୁ 27 ଥର, ଯାହାଙ୍କର ଜନଙ୍କର ଜନ୍ମ ବାର ହଉଛି ରବିବାର, ରବିବାର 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 ରବିବାର, ଏହିପରି 27 ଥର ସେ ନିଜର ଜପ କରିବେ।
କେତେବେଳେ?
ଶୋଇଲା ସମୟରେ, ଯୋଉ ସମୟରେ କରିବେ ତାପରଦିନ ଠିକ ସେଇ ସମୟରେ।
ଶୋଇଲା ସମୟରେ କରିବେ।
ଯଦି ନ କରିପାରିବେ, ଠିକ ଦିନ 1:24 ସମୟରେ ଏ ପ୍ରତିକାରକୁ ପାଳନ।
ଆଚ୍ଛା, ମନେକର ଯଦି ତାପରେ ଯଦି ନ କରିପାରିଲେ ତେବେ ଠିକ 1:24 ଏଇଟା କରିପାରିବେ।
ନାଇଁ, ନ କରିପାରିଲେ ସେଟା ତ ଚାଲିଗଲା, ତାପରେ ମିଶେଇକି କରିବେ, 24 ମିନିଟ ପାଳନ କରିବେ।
ତାପରେ ମିଶେଇ କରିବେ। ଆଚ୍ଛା।
ଆଉ ଦ୍ୱିତୀୟ କଥା ହଉଛି କଣ, ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତି କରିବା ପାଇଁ, ଅଶୁଭତ୍ୱ ଦୂର କରିବା ପାଇଁ ଆପଣମାନେ ସମସ୍ତେ ମା ତାରାଙ୍କର ଅଷ୍ଟକ ପାଠ କରିବେ। ତାରା ଅଷ୍ଟକ ନଚେତ ସିଦ୍ଧ ପୁଞ୍ଜିକା ସ୍ତୋତ୍ର ପ୍ରତ୍ୟେକ ଦିନ ସ୍ନାନ ପରେ ପାଠ କରନ୍ତୁ, ବୃହସ୍ପତିଙ୍କ ଶୁଭ ଫଳ ନିଶ୍ଚିତ ଭାବେ ପ୍ରାପ୍ତ କରିପାରିବେ ବୋଲି ମୋର ଆଶା ବିଶ୍ୱାସ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ବ୍ୟସ୍ତବହୁଳ ଜୀବନରୁ ଟିକେ ସମୟ କାଢ଼ି ଆମ ଦର୍ଶକ ବନ୍ଧୁମାନଙ୍କୁ ଏଇ ବୃହସ୍ପତି ରାଶି ଚଳନ, ତାର ପ୍ରଭାବ, ପ୍ରତିକାର ବିଷୟରେ ବହୁତ ସୁନ୍ଦର ଆପଣ ଡାଟା ଦେଲେ। ତେବେ ଦର୍ଶକ ବନ୍ଧୁ, ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।